ଜୟ ଶ୍ରୀ ଜଗନ୍ନାଥ ପିଲାମାନେ। ଆଜି ଆମେମାନେ କ୍ଲକ୍ ଚାପ୍ଟରର କ୍ଲାସ୍ 2 ପଢ଼ିବା, ଠିକ୍ ଅଛି? କ୍ଲକ୍ ଚାପ୍ଟରର ଯେଉଁଟା ରିଜନିଂର କ୍ଲାସ୍ 2 ପଢ଼ିବା, ଠିକ୍ ଅଛି? ଆଜି କ୍ଲାସ୍ରେ ଆମେମାନେ କ'ଣ ପଢ଼ିବା? ରିଲେଟେଡ୍ ଟୁ ଏଙ୍ଗେଲ କନସେପ୍ଟ ପଢ଼ିବା, ଠିକ୍ ଅଛି? ରିଲେଟେଡ୍ ଟୁ ଏଙ୍ଗେଲ କନସେପ୍ଟ ପଢ଼ିବା। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ରଙ୍କ ନାମ ନେଇକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ଦେଖ, କ୍ଲାସ୍କୁ ଆଗେଇ ନେବା ପୂର୍ବରୁ କାଲି ଯେ ଆମେ ପଢ଼ିଥିଲେ, ଟିକେ 2 ମିନିଟ୍ରେ ରିଭିଜନ୍ କରିଦେବା, ତାପରେ ଆଗକୁ ବଢ଼ିବା, ଠିକ୍ ଅଛି? ଦେଖ, ସମୟଟା ଯଦି ଓନ୍ଲି ଆୱାର ବା ଆୱାର ଫର୍ମାଟ୍ରେ ଥିବ, ତେବେ ସେଟା କେଉଁଠୁ ମାଇନସ୍ ହେବ? 12ଟାରୁ ମାଇନସ୍ ହେବ, ହଁ କି ନାହିଁ? ଗଲା କାଲି ଆମେ ପଢ଼ିଥିଲେ। ଆଉ ଯଦି ସମୟଟା ଆୱାର ଆଣ୍ଡ ମିନିଟ୍ ଫର୍ମାଟ୍ରେ ଥିବ, ତେବେ ସେଟା କେଉଁଠୁ ମାଇନସ୍ ହେବ? 11ଟା 60ରୁ ମାଇନସ୍ ହେବ, ଠିକ୍ ଅଛି? କେଉଁଠୁ ମାଇନସ୍ ହେବ? 11ଟା 60ରୁ ମାଇନସ୍ ହେବ, ଠିକ୍ ଅଛି? ଯଦି ସମୟଟା ଆୱାର, ମିନିଟ୍ ଆଉ ସେକେଣ୍ଡ ଫର୍ମାଟ୍ରେ ଥିବ, ତେବେ ସେଇଟା କେଉଁଠୁ ମାଇନସ୍ ହେବ? 11ଟା 59 ଆଉ 60ରୁ ମାଇନସ୍ ହେବ। ଏଇଟା କେଉଁ କେସ୍ରେ ଆମେ ପଢ଼ିଥିଲେ? ମିରର ଇମେଜ୍ କେସ୍ରେ ଆମେମାନେ ପଢ଼ିଥିଲେ। ତମେମାନେ ଭିଡ଼ିଓକୁ ଟିକେ ପଜ୍ କରିନିଅ, ତାପରେ ଏଇଟା ଯାହା ଲେଖାଯାଇଛି ନିଜ ଖାତାରେ ଟିକେ ଲେଖିଦିଅ, ଠିକ୍ ଅଛି? ତାପରେ ଦେଖ, ଆୱାର କେସ୍ରେ କେଉଁଠୁ ମାଇନସ୍ ହେଉଥିଲା? 12ଟାରୁ। ଆୱାର ଆଉ ମିନିଟ୍ କେସ୍ରେ କେଉଁଠୁ ମାଇନସ୍ ହେଉଥିଲା? 11ଟା 60ରୁ। ଆୱାର, ମିନିଟ୍ ଆଉ ସେକେଣ୍ଡ କେସ୍ରେ କେଉଁଠୁ ମାଇନସ୍ ହେଉଥିଲା? 11ଟା 59 ଆଉ 60ରୁ ମାଇନସ୍ ହେଉଥିଲା। ଏଇଟା ସବୁଗା କେଉଁ କନସେପ୍ଟ? ମିରର ଇମେଜ୍ର ଆମେ ଯେ କନସେପ୍ଟ ପଢ଼ିଥିଲେ, ମିରର ଇମେଜ୍ କେସ୍ର ଆଜ୍ଞା ଆମେ ପଢ଼ିଥିଲେ, ଠିକ୍ ଅଛି? ସେମିତି ୱାଟର ଇମେଜ୍ କେସ୍ର ଆମେମାନେ କ'ଣ ପଢ଼ିଥିଲେ? ସେଟା କେଉଁଠୁ କେଉଁଠୁ ମାଇନସ୍ ହେବ? 18ଟା 30 ଆଉ 17ଟା 90ରୁ ମାଇନସ୍ ହେବ, ଠିକ୍ ଅଛି? ଯଦି ଏଇ ମିନିଟ୍ ଭ୍ୟାଲୁଟା, ଠିକ୍ ଅଛି, ଏଇ ମିନିଟ୍ର ଭ୍ୟାଲୁଟା ଧରାଯାଉ 30ରୁ କମ୍ ହେବ, ତାହେଲେ ସେଟା 18ଟା 30ରୁ ମାଇନସ୍ ହେଇଯିବ। ଆଉ ଯଦି ଏଇ ମିନିଟ୍ର ଭ୍ୟାଲୁଟା 30ରୁ ବେଶୀ ହେଲା, ଠିକ୍ ଅଛି, ତାହେଲେ ସେଟା 17ଟା 90ରୁ ମାଇନସ୍ ହେବ। ଯଦି ତମେ ଏଇଟା କେବଳ ରିଭିଜନ୍ ହେଲା, ଆଉ ଯଦି ତମେ ଏଇଟା ବୁଝିପାରିଲନି, ତ ତମେମାନେ କ୍ଲକ୍ର କ୍ଲାସ୍ 1 କନସେପ୍ଟଟା ଆଉ ଥରେ ଯାଇକି ଦେଖ। ଆଜି ଆମେ କ୍ଲାସ୍ 2 ପଢ଼ୁଛେ, ଠିକ୍ ଅଛି? ତ ଷ୍ଟାର୍ଟ କରିବା, ଠିକ୍ ଅଛି? ଆଜି ଆମେ ମାନେ କ'ଣ ପଢ଼ୁଛେ? ଆଜି ଆମେ ରିଲେଟେଡ୍ ଟୁ ଏଙ୍ଗେଲ ପଢ଼ୁଛେ। ରିଲେଟେଡ୍ ଟୁ ଏଙ୍ଗେଲ ବିଷୟରେ ପଢ଼ୁଛେ, ଠିକ୍ ଅଛି? Related to angle ଆଜି ଆମେ ପଢ଼ିବା, ଠିକ୍ ଅଛି? ରିଲେଟେଡ୍ ଟୁ ଏଙ୍ଗେଲ, ଧରାଯାଉ ରିଲେଟେଡ୍ ଟୁ ଏଙ୍ଗେଲର କେମିତିକା କ୍ୱେଶ୍ଚନ୍ ଆସେ। ଧରାଯାଉ ତମ ଘଡ଼ିରେ 8ଟା 20 ବାଜିଛି। କେତେଟା ବାଜିଛି? 8ଟା 20। 8ଟା 20 ମାନେ ଘଣ୍ଟା କଣ୍ଟାଟା କେଉଁଠି ଅଛି? 8 ପାଖରେ ଅଛି, ହଁ କି ନାହିଁ? ଆଉ ମିନିଟ୍ କଣ୍ଟାଟା ଦେଖ, ବୁଝିପାରିଲନି ବୋଧେ। ଘଣ୍ଟାଟା ତମର ଏମିତିକା ଥାଏ ନା, 12ଟା, 3ଟା, 6ଟା, 9ଟା, ହଁ କି ନାହିଁ? ଦେଖ, କେତେଟା ବାଜିଛି? 8ଟା 20 ବାଜିଛି, ହେଲା? 8ଟା 20 ବାଜିଛି। 8ଟା 20 ମାନେ ଘଣ୍ଟା କଣ୍ଟାଟା କୋଉଠି ରହିଗଲା? ଏଇଟା 8 ନା, 8 ପାଖରେ ରହିଗଲା, ଠିକ ଅଛି? 8ଟା 20, 20 ମାନେ ମିନିଟ୍ କଣ୍ଟାଟା କୋଉଠି ଥିବ? ଏଇଠି ଥିବ, ବୁଝିପାରିଲ? ତ ସିଏ ତମକୁ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିବ ଯେ 8ଟା 20 ବେଳେ ଏଇ ଯୋଉ ଏଙ୍ଗେଲଟା କ୍ରିଏଟ୍ ହେଲା, ଠିକ ଅଛି, ଏଇ ଯୋଉ ଏଙ୍ଗେଲଟା କ୍ରିଏଟ୍ ହେଲା, ଏଇଟା କେତେ ଡିଗ୍ରୀ? ଠିକ ଅଛି? ଏଇଟା କେତେ ଡିଗ୍ରୀର ଏଇଟା ହେଲା, ଠିକ ଅଛି? ଏଠି ସବୁବେଳେ ଲକ୍ଷ୍ୟ କର, ଏଠି କେତେଟା କୋଣ ତିଆରି ହେଲା? ଏଠି ଦୁଇଟି କୋଣ ତିଆରି ହେଲା, ଗୋଟେ ଏଇ କୋଣଟି ଆଉ ଗୋଟେ ଏଇ କୋଣଟି, ଠିକ ଅଛି? ତ ଆଜି ଆମେମାନେ ସେଇ ବିଷୟରେ ପଢ଼ିବା, ଠିକ ଅଛି? ତାହେଲେ ସିଏ ପଚାରିବ, 8ଟା 20 ବେଳେ ତମ ଘଡ଼ିରେ ଯୋଉ 8ଟା 20 ବାଜିଲା, ସେଥିରେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଯେମିତିକା ଥିଲେ, ତ ସେଥିରେ ସେମାନେ କେତେ ଡିଗ୍ରୀର କୋଣ ଅଙ୍କନ କରୁଥିଲେ, ଠିକ ଅଛି? ଏମିତିକା କ୍ୱେଶ୍ଚନ୍ ଆଜି ଆମେ ପଢ଼ିବା, ଠିକ ଅଛି? ତ ଷ୍ଟାର୍ଟ କରିବା। ଦେଖ, ଷ୍ଟାର୍ଟ କରିବା କେମିତିକା? 3ଟା ବେଳେ, ଯେତେବେଳେ ତମ ଘଡ଼ିରେ 3ଟା ବାଜେ, ଠିକ ଅଛି, ଘଣ୍ଟା କଣ୍ଟାଟା କୋଉଠି ଥାଏ? 3 ପାଖରେ। ଆଉ ମିନିଟ୍ କଣ୍ଟାଟା କୋଉଠି ଥାଏ? 12 ପାଖରେ, ହଁ କି ନାହିଁ? ତ ଏଇମାନଙ୍କ ଭିତରେ ଏଇ ଯେ କୋଣଟା ହେଲା, ଏଇଟା କେତେ ଡିଗ୍ରୀର କୋଣ ହେଲା? 90 ଡିଗ୍ରୀର ହେଲା, ଠିକ ଅଛି? 90 ଡିଗ୍ରୀ। କିନ୍ତୁ ତମେ ଏବେ କିଛି ସମୟ ପାଇଁ ଭୁଲି ଯାଅ ଯେ ଏଇଟା 90 ଡିଗ୍ରୀର କୋଣ ଅଙ୍କନ ହେଲା ବୋଲି, ଠିକ ଅଛି? କେତେ ଡିଗ୍ରୀର ହେଲା ବୋଲି ଭୁଲି ଯାଅ, 90 ଡିଗ୍ରୀର ହେଲା ବୋଲି। ପୁରା କନସେପ୍ଟ ଆମେ ବେସିକରୁ ପଢ଼ିବା, ଠିକ ଅଛି? ମାନିନିଅ ଏଇ ଯେ କୋଣଟା ହେଲା, ଏଇଟା ଥିଟା, ଠିକ ଅଛି? ଆମେମାନେ ସବୁବେଳେ ଗୋଟେ ପାଠ ପଢ଼ିଛେ ଆଗରୁ। ଏଇଟା କ'ଣ? ଏଇଟା ହେଲା ଗୋଟେ ସାର୍କେଲ। ଏଇଟା କ'ଣ? ଗୋଟେ ସାର୍କେଲ, ଠିକ ଅଛି? ସାର୍କେଲର ଟୋଟାଲ ସେଟା କେତେ ଡିଗ୍ରୀ? 360 ଡିଗ୍ରୀ, 360 ଡିଗ୍ରୀ। ଯଦି ଏଇ ଏଙ୍ଗେଲଟା ତାର ଥିଟା ହେଇଗଲା, ତାହେଲେ ଏଇ ବାହାର ସାଇଡ୍ କୋଣଟା କେତେ ହେଇଯିବ? ଏଇ ବାହାର ସାଇଡ୍ କୋଣଟା ଏଟା ହେଇଯିବ 360 ଡିଗ୍ରୀ ମାଇନସ୍ ଥିଟା, ହଁ କି ନାହିଁ? 360 ଡିଗ୍ରୀ ମାଇନସ୍ ଥିଟା ହେଇଯିବ। ଯଦି ଏଇ ଆଙ୍ଗେଲଟା ଥିଟା ହେଲା, ଏଇ ବାହାର ପଟଟା କେତେ ହେବ? 360 ଡିଗ୍ରୀ ମାଇନସ୍ ଥିଟା। କେମିତିକା? ଏଇଟା ଦେଖ, ଏଇଟା ପୁରାଟା ଗୋଟେ ସର୍କେଲ, ହଁ କି ନାହିଁ? ପୁରାଟା ଗୋଟେ ସର୍କେଲ। ଯଦି ଏଇ ପାର୍ଟଟା ତାର ଥିଟା ହେଇଯାଉଛି, ଏଇଟା କେତେ ହେଇଯିବ? 360 ଡିଗ୍ରୀ ମାଇନସ୍ ଥିଟା ହେଇଯିବ। ଯଦି ଏଇ କୋଣଟା ତାର 90 ଡିଗ୍ରୀ ହେଇଯାଉଛି, ତାହେଲେ ଏଇ ବାହାର ପଟଟା କେତେ ହେବ? 360 ମାଇନସ୍ 90। ଠିକ ଅଛି, ଏତିକି ବୁଝିଲ? ଦେଖ, ତାପରେ ଧରାଯାଉ ଏମିତିକା ତମକୁ ଗୋଟେ ଦେଇଦେଇଛି, ଠିକ ଅଛି? ଏମିତିକା ତମକୁ ଗୋଟେ ଦେଇଦେଇଛି, ମନେ କର, ଲେଟ୍, ଠିକ ଅଛି? ଲେଟ୍ କ'ଣ? ମନେ କର ଏଇ ଏଙ୍ଗେଲଟା 110 ଡିଗ୍ରୀ ଦେଇଦେଇଛି, ଠିକ ଅଛି? ଏଇ ଏଙ୍ଗେଲଟା 110 ଡିଗ୍ରୀ ଦେଇଦେଇଛି, ତାହେଲେ ଏଇ ବାହାର ସାଇଡ୍ ଏଙ୍ଗେଲଟା କେତେ ହବ? କେତେ ହବ? ଏଇ ବାହାର ସାଇଡ୍ ଏଇ ପଟଟା କେତେ ଡିଗ୍ରୀ ହବ? ଏଇଟା କେମିତି ବାହାର କରିବ? 360 ଡିଗ୍ରୀ ମାଇନସ୍ 110 ଡିଗ୍ରୀ କେତେ ହେଇଗଲା? 250 ଡିଗ୍ରୀ, ହଁ କି ନାହିଁ? ଏଟା ଟୋଟାଲଟା ଗୋଟେ ସର୍କେଲଟା, ସର୍କେଲର ଏଇ ଏଙ୍ଗେଲଟା ଧରଯାଉ 110 ଦେଇଦେଲା, ଏଇଟା କେମିତିକା ବାହାରିବ? 360ରୁ 110 ମାଇନସ୍ କଲେ, ହଁ କି ନାହିଁ? ତାପରେ ଦେଖିବା, ଯେତିକ ବି ଭ୍ୟାଲୁ 180ରୁ କମ୍ ଥିବ, ଠିକ ଅଛି, 180ରୁ କମ୍ ଥିବ। ଏଇଟା 110ଟା କ'ଣ 180ରୁ ବେଶୀ ନା 180ରୁ କମ୍? 180ରୁ କମ୍, ଠିକ ଅଛି। ତାହେଲେ ସେଇଟା କ'ଣ ହବ? ସେଇଟା ଛୋଟ ଏଙ୍ଗେଲ ହବ, ଠିକ ଅଛି? ଏଇଟା ଛୋଟ ଏଙ୍ଗେଲ ହବ। ଆଉ ଏଇ ଯେ 250 ଡିଗ୍ରୀଟା, ଏଇଟା କ'ଣ 180ରୁ ବେଶୀ, ତାହେଲେ ଏଇଟା କ'ଣ ବଡ଼ ଏଙ୍ଗେଲ ହବ। ବୁଝିପାରିଲ? ତାପରେ ଏବେ ଆମେମାନେ ପରୀକ୍ଷାର ତ ଏମିତିକା କରିପାରିବାନି, ତ ଏଙ୍ଗେଲ ପାଇଁ ଗୋଟେ ଫର୍ମୁଲା ବାହାରିଲା। କାହା ପାଇଁ ଗୋଟେ ଫର୍ମୁଲା ବାହାରିଲା? ଏଙ୍ଗେଲ ପାଇଁ ଗୋଟେ ଫର୍ମୁଲା ବାହାରିଲା। ଏଙ୍ଗେଲ ପାଇଁ ଗୋଟେ ଫର୍ମୁଲା ବାହାରିଲା। ସେ ଫର୍ମୁଲାଟା କ'ଣ? 60 ଏଚ୍ ଡିଫରେନ୍ସ, ଏଇ ଚିହ୍ନଟାକୁ ଡିଫରେନ୍ସ କୁହାଯାଏ, 11 M by 2। ଠିକ ଅଛି, ବୁଝିପାରିଲ? ଏଙ୍ଗେଲର ଫର୍ମୁଲା ତାହେଲେ କ'ଣ ବାହାରିଲା? 60 H difference 11 M by 2। ଠିକ ଅଛି, ତାହେଲେ ଦେଖ, ଏବେ ଆଉ ଗୋଟେ କଥା ତମେମାନେ ଲକ୍ଷ୍ୟ କର। ଏଚ୍ ଯେଟା ନାହିଁ, ସେଟା କାହାକୁ ରିପ୍ରେଜେଣ୍ଟ କରେ? ଆୱାରକୁ। କାହାକୁ? ଆୱାରକୁ। ଏମ୍ ଯେଉଁ ଅଛି, ସେଟା କାହାକୁ ରିପ୍ରେଜେଣ୍ଟ କରେ? ସେଟା ମିନିଟକୁ ରିପ୍ରେଜେଣ୍ଟ କରେ। ଆଉ ଏଇ ଯୋଉ ଚିହ୍ନଟା ଅଛି, ଏଟା କାହାକୁ ରିପ୍ରେଜେଣ୍ଟ କରେ? ଏଟା ଡିଫରେନ୍ସକୁ ରିପ୍ରେଜେଣ୍ଟ କରେ, ଡିଫରେନ୍ସକୁ ରିପ୍ରେଜେଣ୍ଟ କରେ। ଠିକ ଅଛି, ଏତିକ ବୁଝିଲ? ଡିଫରେନ୍ସ କେସଟା ମୁଁ ଆଉ ତମକୁ ଆଉ ଥରେ ବୁଝେଇ ଦଉଛି। ଦେଖ, ଧରାଯାଉ 8 ମାଇନସ୍ 12 ଅଛି, ଠିକ ଅଛି? ତାହେଲେ ଆନ୍ସର କେତେ ହବ? -4 ହବ ନା? କିନ୍ତୁ ଧରାଯାଉ ତମକୁ ଦେଇଛି 8 ଡିଫରେନ୍ସ 12, ଠିକ ଅଛି? ଏଠି ଆନ୍ସର କେତେ ହେବ? 4 ହେବ। କେତେ ହେବ? 4 ହେବ। ଏଠି ଯୋଉ ନେଗେଟିଭ ସାଇନଟା ନାହିଁ, ସେଟା ହଟିଯିବ। ନେଗେଟିଭ ସାଇନଟା କ'ଣ ପାଇଁ ହଟିଯିବ? ଦେଖ, ତମେ ଯେତେବେଳେ ବି ଗୋଟେ ଏଙ୍ଗେଲ ତିଆରି କରୁଛ, ଏଙ୍ଗେଲଟା ପଜିଟିଭ ଥାଏ ନା ନେଗେଟିଭ ଥାଏ? 110 ଡିଗ୍ରୀ, ଠିକ ଅଛି? ଗୋଟେ କୋଣ ଅଙ୍କନ ହେଇଗଲା 110 ଡିଗ୍ରୀ। ଆରେ, 110 ଡିଗ୍ରୀଟା କ'ଣ ନେଗେଟିଭରେ ରହିବ? ନା, କେବେ ବି ରହିବନି। 90 ଡିଗ୍ରୀ, 90 ଡିଗ୍ରୀଟା କ'ଣ କେବେ ନେଗେଟିଭରେ ରହିବ? ନା, କେବେ ବି ରହିବନି। ଏଙ୍ଗେଲଟା ସବୁବେଳେ ପଜିଟିଭ, ଠିକ ଅଛି? ଡିଫରେନ୍ସ ସେଇଥିପାଇଁ କିଛି ତାର ପଜିଟିଭ, ଅଲୱେଜ ପଜିଟିଭ, ଠିକ ଅଛି? ବୁଝିପାରିଲ ନା? ଏତିକି ବୁଝିଗଲ? ତାପରେ ଦେଖ, କେମିତିକା ତମକୁ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିବ, ଠିକ ଅଛି? 7:30, ଧରାଯାଉ ତମ ଘଡ଼ିରେ 7:30 ବାଜିଛି, ତେବେ କେତେ ଡିଗ୍ରୀର କୋଣ ଅଙ୍କନ ହବ? କେତେ ଡିଗ୍ରୀର ଏଙ୍ଗେଲ କ୍ରିଏଟ୍ ହବ? କେତେ ଡିଗ୍ରୀର ଏଙ୍ଗେଲ କ୍ରିଏଟ୍ ହବ? ଠିକ ଅଛି, କେତେ ଡିଗ୍ରୀର କୋଣ ଅଙ୍କନ ହବ, କେମିତିକା କରିବ? ଦେଖ, ଆମେ ମାନେ ଫର୍ମୁଲା କ'ଣ ପଢ଼ିକି ଆସିଲେ? ଫର୍ମୁଲାଟା ପ୍ରଥମେ ଲେଖିଦିଅ। ଫର୍ମୁଲା ଏବେ ମୁଁ ତୁମକୁ ଏଇଥିପାଇଁ ଲେଖାଉଛି, କାହିଁକି ନା ତମର ଏ ପାଠଟା ମନେ ରହିଯିବ ଆଉ ତମେ ମୋ ସାଙ୍ଗରେ ସାଙ୍ଗରେ ନୋଟ୍ କରି କରି ଚାଲିବ, ଠିକ ଅଛି? ତ ଆମେ ଫର୍ମୁଲାଟା କ'ଣ ପଢ଼ିକି ଆଇଲେ? 60 H difference 11 M by 2। ଏଇଟା ଆମେ ପଢ଼ିକି ଆସିଲେ, ହଁ କି ନାହିଁ?
ଏଇଟା କ'ଣ? ଆୱାର ନା? ଏଇଟା ଆୱାର ଆଉ ଏଇଟା କ'ଣ? ମିନିଟ୍, ହଁ କି ନାହିଁ? ତାହେଲେ ଆନ୍ସର ଏବେ କରିବା। ଆନ୍ସର କେମିତିକା କରିବା ଦେଖ, 60 ଇଣ୍ଟୁ ଏଚ୍। ତାହେଲେ କ'ଣ କରିବା? 60 into 7, difference 11 into 30 by 2। ଏତିକର ଆନ୍ସର ବାହାର କରିବା ପରେ ତୁମକୁ ଯେଉଁ ସଲ୍ୟୁସନ୍ ମିଳିବ, ସେଇଟା ହିଁ ତୁମ ଆନ୍ସର। ଠିକ୍ ଅଛି? ତ ଦେଖିନେବା କେତେ ଆସୁଛୁ ଆନ୍ସର। 6 ସତା 42, ତେଣୁ ଏଟା ହେଇଯିବ କେତେ? 420। ଠିକ୍ ଅଛି? ଡିଫରେନ୍ସ 330 ବାଇ 2। ଏଟା ତାହେଲେ କେତେ ହେଇଗଲା? ଏଟା ହେଇଗଲା 90 ବାଇ 2। ତାହେଲେ କେତେ ହେଇଗଲା? 45, 45 ଡିଗ୍ରୀ। ଏଇଟା ଗୋଟେ ଆନ୍ସର ଆସିଲା। ବାକି ଭଲ କି ମନେ ରଖ, ତମ ଘଡ଼ିଟା କେମିତିକା ସାର୍କୁଲାର ଥାଏ ନା? ତମ ଘଡ଼ିଟା ଏମିତିକା ବୃତ୍ତ ଟାଇପ୍ର ଥାଏ ନା? ବୃତ୍ତ ଟାଇପ୍ର ଥାଏ ନା? ଧରାଯାଉ ଏଇଠି 45 ଡିଗ୍ରୀ ଅଙ୍କନ ହେଲା, ତ ବାହାର ସାଇଡ୍ର ବି ତ ଆଉ କିଛି କ'ଣ ଅଙ୍କନ ହଉଥିବ, ବୁଝିପାରୁଛ ନା? ତାହେଲେ ଆଉ ଗୋଟେ କୋଣଟା କେମିତିକା କାଢ଼ିବ? 45 ଡିଗ୍ରୀ ଗୋଟେ ଆନ୍ସର ହେଲା। ଧରାଯାଉ ଏଇ ଭିତରଟା 45 ଡିଗ୍ରୀ ହେଇଗଲା, ବାହାରଟା କେମିତିକା କାଢ଼ିବ ନା 45 ଡିଗ୍ରୀଟାକୁ କୋଉଠୁ ମାଇନସ୍ କରିବ? 360ରୁ ମାଇନସ୍ କରିବ। 360 ଡିଗ୍ରୀ ମାଇନସ୍ 45 ଡିଗ୍ରୀ, ତାହେଲେ ଏଟା କେତେ ବାହାରିବ? 315 ଡିଗ୍ରୀ। ଏଇଟା ଆଉ ଗୋଟେ ଆନ୍ସର। ଠିକ୍ ଅଛି? ତ ଦୁଇଟି ଆନ୍ସର ଦିଆ ହେଇଥିବ। ଠିକ୍ ଅଛି? ତ ତମର ଖାତାରେ କେତେଟା ଆନ୍ସର ବାହାରିଲା? ଦୁଇଟା ଆନ୍ସର, ଗୋଟେ 45 ଡିଗ୍ରୀ ଆଉ ଗୋଟେ 315 ଡିଗ୍ରୀ। 315 ଡିଗ୍ରୀ ଆଉ 45 ଡିଗ୍ରୀକୁ ଯଦି ତମେ ମାନେ ଏଡ୍ କରୁଛ, ଯଦି ତମେ ମାନେ ମିଶାଉଛ, ତାହେଲେ ସେଟା କେତେ ହେବ? 360 ଡିଗ୍ରୀ। ଠିକ୍ ଅଛି? ଦୁଇଟି ଆନ୍ସର ପାଇଗଲ। ଯଦି ତମ ପରୀକ୍ଷାରେ ପଚାରେ ସ୍ମଲ୍ ଏଙ୍ଗେଲଟା କେତେ, ତମେ 45 ଡିଗ୍ରୀ କରିବ। ସ୍ମଲ୍ ଏଙ୍ଗେଲ ଆମେ କ'ଣ ପଢ଼ିକି ଆସିଲେ? ଯଦି ତାର ଭ୍ୟାଲୁ 180ରୁ କମ୍ ଥାଏ, ତାକୁ ଛୋଟ ଏଙ୍ଗେଲ ବୋଲି କୁହାଯାଏ। ତାହେଲେ ସ୍ମଲ୍ ଏଙ୍ଗେଲ କ'ଣ ହେବ? 45 ଡିଗ୍ରୀ। ଆଉ ଯଦି ବଡ଼ ଏଙ୍ଗେଲ ତମ ପରୀକ୍ଷାରେ ପଚାରିଥାଏ, ତାହେଲେ ତମେ ମାନେ କ'ଣ ଲେଖିବ? 315 ଡିଗ୍ରୀ। ଠିକ୍ ଅଛି? ଆଉ ଧରାଯାଉ କେବଳ ଏଙ୍ଗେଲ ପଚାରିଥାଏ, ତ ଦୁଇଟା ସାରି ଅପସନ୍ ଯେଉଁଠି ଦେଇଥିବ, ତମେ ମାନେ ସେଇଠି କ୍ଲିକ୍ କରିବ। ଆଉ ଯଦି ଏଇ ଦୁଇଟା ସାରି ଅପସନ୍ ତମ ଖାତାରେ ଦେଇନଥିବ, ଯଦି ଏଇ ଦୁଇଟା ସାରି ଅପସନ୍ ଦେଇନଥିବ, କୌଣସି ଗୋଟିଏ ଅପସନ୍ ଦେଇଥିବ, ତାହେଲେ ଯେଉଁଟା ତମର ଆନ୍ସର ବାହାରିଲା, ତମେ ମାନେ ସେଇଠି ହିଁ କ୍ଲିକ୍ କରିବ। ଠିକ୍ ଅଛି? ଖାତାରେ ଲେଖିନିଅ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଠିକ୍ ଅଛି? ଆଉ ଗୋଟେ କ୍ୱେଶ୍ଚନ୍ କରିବା। କ'ଣ କରିବା? 5ଟା 40 ବାଜିଛି ତମ ଘଡ଼ିରେ। କେତେଟା ବାଜିଛି? 5ଟା 40 ବାଜିଛି ତମ ଘଡ଼ିରେ। ତାହେଲେ ଏଙ୍ଗେଲ ଯୋଉଟା ହବ, ସେଇଟା କେତେ ଡିଗ୍ରୀର ଏଙ୍ଗେଲ ହବ? ଠିକ୍ ଅଛି? ତାହେଲେ କେମିତିକା କରିବ ଦେଖ। ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ଆୱାର। ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ମିନିଟ୍, ହଁ କି ନାହିଁ? ଫର୍ମୁଲାଟା ଆମେ କ'ଣ ପଢିକି ଆସିଲେ? 60 H difference 11 M by 2। ମୋ ଫର୍ମୁଲାଟା ଏତେ ଥର ଲେଖାଉଛି ମାନେ ତମେ ମାନେ ୟାକୁ ମୋ ସହିତ ପ୍ରାକ୍ଟିସ୍ ହେଇଯିବ, ପୁରା ଘଷିଯିବ, ବୁଝିଲ? ତାପରେ ଆନ୍ସର କରିବା। ଆନ୍ସର କରିବା କ'ଣ ତାହେଲେ? 60 H, 60 into 5, ଠିକ୍ ଅଛି, ଡିଫରେନ୍ସ 11 ଇଣ୍ଟୁ M 40 Bai 2। ଏଇଟା କେତେ ହେବ? 6 ପାଞ୍ଚା 30, ମାନେ 300, ଡିଫରେନ୍ସ 440 ବାଇ 2। ଏଠି ନେଗେଟିଭ କରିବନି, ଠିକ୍ ଅଛି? ଏଙ୍ଗେଲଟା ସବୁବେଳେ ପଜିଟିଭ, ଠିକ୍ ଅଛି? ଏଙ୍ଗେଲଟା ଅଲୱେଜ ପଜିଟିଭ, ଠିକ୍ ଅଛି? ନହେଲେ ତମେ ମାନେ 300 ମାଇନସ୍ 440 କରିକି ତମେ ମାନେ ଆନ୍ସର ଭରକେଇ ଦେବ, ସେଇଟା ତମେ ମାନେ କରିବ ନାହିଁ। ମାଇନସ୍ 140 ଆନ୍ସର କରିବ ନାହିଁ। ଆନ୍ସରଟା ଯାହା ବି ବାହାରିବ ଏଠି 140 ହେବ, 140, ଠିକ୍ ଅଛି? 140 ବାଇ 2 ବାହାରିବ। ତାହେଲେ କ'ଣ ପାଇଗଲ? 70 ପାଇଗଲ। ଏଇଟା ଗୋଟେ ଆନ୍ସର ପାଇଗଲ, ଠିକ୍ ଅଛି? ଏଇଟା ଗୋଟେ ଏଙ୍ଗେଲ ପାଇଗଲ। ଆଉ ଗୋଟେ ଏଙ୍ଗେଲ କେମିତିକା କାଢ଼ିବ? ଆଉ ଗୋଟେ ଏଙ୍ଗେଲ କେତେ କାଢ଼ିବ? 360 ଡିଗ୍ରୀ ମାଇନସ୍ 70, ଠିକ୍ ଅଛି? କେତେ ବାହାରିବ? 290 ଆନ୍ସର। ଯଦି ତମ ପରୀକ୍ଷାରେ ସ୍ମଲ୍ ଏଙ୍ଗେଲ ପଚାରିଥିବ, ତାହେଲେ ସେଟା ହେବ 70। ଯେଉଁ ବଡ଼ ଏଙ୍ଗେଲ ପଚାରିଥିବ, ତାହେଲେ ସେଟା ହେବ 290, ଠିକ୍ ଅଛି? ଯଦି ତମ ପରୀକ୍ଷାର କେବଳ ଏଙ୍ଗେଲ ପଚାରିଥିବ, ତ ଏଇ ଦୁଇଟି ଅପସନ୍ ଯେଠି ଦେଇଥିବ, ସେଇଠି ତମେମାନେ କ୍ଲିକ୍ କରିବ। ଆଉ ଯଦି ଦୁଇଟି ଅପସନ୍ ଏକାଥରେ ଦେଇନଥିବ, ଏଇ ଦୁଇଟା ଭିତରୁ ଗୋଟେ ନିହାତି ଦେଇଥିବ, ତ ତମେ ସେଇଠି କ୍ଲିକ୍ କରିବ। ଠିକ୍ ଅଛି, ଲେଖିଦିଅ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି। କ'ଣ କ୍ୱେଶ୍ଚନ୍ ଦେଇଛି? ସେ କ୍ୱେଶ୍ଚନ୍ଟା ଦେଇଛି, 12ଟା 20 ବାଜିଛି ତମ ଘଡ଼ିରେ। କେତେଟା ବାଜିଛି? 12ଟା 20। ତାହେଲେ ତମର ସେଇ ଯେ ଏଙ୍ଗେଲଟା ତିଆରି ହେବ, ସେଟା କେତେ ଡିଗ୍ରୀର ଏଙ୍ଗେଲ ତିଆରି ହେବ? ଠିକ୍ ଅଛି। ଏଇଟା କ'ଣ? ଏଇଟା ଆୱାର। ଆଉ ଏଇଟା କ'ଣ? ଏଇଟା ମିନିଟ୍। ଗତ କ୍ଲାସ୍ରେ ଆମେମାନେ ପଢ଼ିଥିଲେ, ଠିକ୍ ଅଛି। ଗତ କ୍ଲାସ୍ରେ ଆମେମାନେ କ'ଣ ପଢ଼ିଥିଲେ ସାର୍? ଗତ କ୍ଲାସ୍ରେ ଆମେମାନେ ପଢ଼ିଥିଲେ ଯେ 12ଟାକୁ ଆମକୁ କାଲକୁଲେସନ୍ ଇଜି ହେବ ବୋଲି ଆମେ 12ଟାକୁ ହଟେଇକି ତା ବଦଳ 0 ଲେଖିଦେଉଥିଲେ, ଠିକ୍ ଅଛି। ଆଉ 0ଟାକୁ ହଟେଇକି 12 ଲେଖିଦେଉଥିଲେ। ବୁଝିପାରିଲ? ଯଦି ତମେମାନେ ସେ କ୍ଲାସ୍ଟା ଦେଖିନ, ତେବେ ଏଇ କ୍ଲକ୍ ଚାପ୍ଟରରେ କ୍ଲାସ୍ 1ରେ, ଠିକ୍ ଅଛି, ଏଇ CM mind classes YouTube ଚ୍ୟାନେଲରେ ସେଇଟା ଆଭେଲେବୁଲ୍ ଅଛି, ତମେ ଯାଇକି ଦେଖିକି ଆସ, ଠିକ୍ ଅଛି, ଯଦି ବୁଝିପାରୁନ। ଠିକ୍ ଅଛି। ସବୁ କ୍ଲାସ୍ ସବୁ କ୍ଲାସ୍ ସହିତ ଲିଙ୍କ ରହୁଛି, ତ ଦେଖ, 12ଟା 20 ଯେଉଁ ଅଛି ତମ ଘଡ଼ିରେ ବାଜିଛି, ତାହେଲେ ଏଙ୍ଗେଲ ପଚାରିଛି। ତ ଆମମାନଙ୍କର କାଲକୁଲେସନ୍ ୟୁଜ୍ ହେବା ପାଇଁ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ 12ଟାକୁ ହଟେଇକି ଆମେ ତା ବଦଳ 0 କରିଦେଉଥିଲେ। କ'ଣ ପାଇଁ, କେମିତି କରୁଥିଲେ, ସେଇଟା ତମେମାନେ ଥରେ କ୍ଲାସ୍ ଦେଖିଦିଅ, ଠିକ୍ ଅଛି। କନସେପ୍ଟ ବି ଜାଣିଯିବ, ସବୁ ଜିନିଷ ଇଜି ହେବ, ଠିକ୍ ଅଛି। ତାହେଲେ ଆଜି ବି ସେମିତିକି ଆମେ କ'ଣ କରିବା? 12ଟାକୁ ହଟେଇକି ତା ବଦଳ 0 କରିଦେବା। 12ଟା 20କୁ 0 20 କରିଦେଲେ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ଆୱାର, ଏଇଟା ହେଇଗଲା ମିନିଟ୍, ହଁ କି ନାହିଁ? ଫର୍ମୁଲା ଆମେ ମାନେ କ'ଣ ପଢ଼ିଥିଲେ? ଫର୍ମୁଲା ଆମେ ମାନେ ପଢ଼ିଥିଲେ 60 H difference 11 M by 2, ହଁ କି ନାହିଁ? ଏଇ ଫର୍ମୁଲାଟା ଆମେ ମାନେ ପଢ଼ିଥିଲେ। ତାହେଲେ 60 ଇଣ୍ଟୁ ଏଚ୍, ଏଚ୍ ଆଉ କେତେ ଅଛି? ଆମେ 12ଟାକୁ ହଟେଇକି ତା ବଦଳ 0 ନେଇଯାଇଛେ, କାଲକୁଲେସନ୍ ଇଜି ହେବ। ତାହେଲେ ଏଚ୍ ଏବେ କେତେ ହେଇଯାଇଛି? 0 ହେଇଯାଇଛି। 0 ଡିଫରେନ୍ସ 11 ଏମ୍, ଏମ୍ କେତେ? 20 ବାଇ 2। 60 ଇଣ୍ଟୁ 0 କେତେ ହେବ? 0 ହେବ। 0 ସହିତ ତମେ ଯାହା ବି ଗୁଣନ କର, ଆନ୍ସର 0 ପାଇବ, ଠିକ୍ ଅଛି। ତାହେଲେ କେତେ ପାଇଗଲ? 0 ଡିଫରେନ୍ସ 11 ଗୁଣନ 20, 220 ବାଇ 2। ଏଟା କେତେ ବାହାରିଗଲା? 220 ବାଇ 2। ତାହେଲେ ଏଟା ପାଇଗଲ 110। ଏଇଟା ଗୋଟେ ଆନ୍ସର ପାଇଲ, ଏଇଟା ଗୋଟେ କୋଣ ପାଇଲ, ଗୋଟେ କୋଣ ପାଇଲ 110 ଡିଗ୍ରୀର, ଠିକ୍ ଅଛି। ଆଉ ଗୋଟେ କୋଣଟା କେମିତିକା ବାହାର କରିବ? 360 ଡିଗ୍ରୀ ମାଇନସ୍ 110 ଡିଗ୍ରୀ, ଠିକ୍ ଅଛି। ଆଉ ଗୋଟେ ତାହେଲେ କୋଣ କେତେ ହେବ? 250 ଡିଗ୍ରୀ, ଠିକ୍ ଅଛି। ଯଦି ଛୋଟ ଏଙ୍ଗେଲ ପଚାରିଥାଏ, ସେଟା ହେବ 110 ଡିଗ୍ରୀ। ଯଦି ବଡ଼ ଏଙ୍ଗେଲ ପଚାରିଥାଏ, ସେଟା ହେବ 250 ଡିଗ୍ରୀ। ଯଦି କେବଳ ଏଙ୍ଗେଲ ପଚାରିଥିବ, ଏ ଦୁଇଟା ମଧ୍ୟରୁ ଯେଉଁଟା ତମ ଅପସନ୍ରେ ଦେଇଥିବ, ସେଇଠି ତମେ କ୍ଲିକ୍ କରିବ। ଆଉ ଯଦି ଦୁଇଟା ସାରି ଦେଇଥିବ, ତାହେଲେ ଦୁଇଟା ଉପରେ ହିଁ କ୍ଲିକ୍ କରିବ, ଠିକ୍ ଅଛି। ଦୁଇଟା ଗୋଟେ ଅପସନ୍ରେ ଦେଇଥିବ, ଅଲଗା ଅଲଗା ଏମିତି ଦେବନି, ଠିକ୍ ଅଛି। ଆଉ ଯଦି ବି ଅଲଗା ଅଲଗା ଦେଲା, ତାହେଲେ ତମେ ଯେଉଁଠି କ୍ଲିକ୍ କଲେ ବି ମାର୍କ ପାଇବ, ଗ୍ରେସ୍ ମାର୍କ ପାଇବ, ଠିକ୍ ଅଛି। ବୁଝିପାରିଲ? ଏଇଟା ବୁଝିପାରିଲ ନା? ତାପରେ ଦେଖ, ସେଇ ଦେଖ, ଏବେ ତମ ମନରେ ସେଇ କ୍ୱେଶ୍ଚନଟାକୁ ମୁଁ ଆଉ ଗୋଟେ ଟାଇପ୍ରେ କରୁଛି। 12ଟା 20 ଥିଲା, ଏଙ୍ଗେଲ ପଚାରିଥିଲା, ହଁ କି ନାହିଁ? ପୂର୍ବ କ୍ୱେଶ୍ଚନରେ ଆମେ ମାନେ 12ଟାକୁ ହଟେଇକି କେତେ କରିଥିଲେ? 0 କରିଥିଲେ। ଏବେ 12ଟାକୁ ହଟେଇବାନି, ସେଇ 12 ରଖିକି କାଲକୁଲେସନ କରିବା, ଦେଖିବା ସେମ୍ ଆସୁଛୁ ନା ଅଲଗା ଆସୁଛୁ, ଠିକ୍ ଅଛି। ତାହେଲେ ଫର୍ମୁଲା କ'ଣ ଥିଲା? 60 H difference 11 M by 2, ଏଇଟା ଫର୍ମୁଲା ଥିଲା, ହଁ କି ନାହିଁ? ଏଚ୍ କେଟା? ଏଇଟା 12ଟା। ମିନିଟ୍ କୋଉଟା? ଏମ୍ କୋଉଟା? 20ଟା, ହଁ କି ନାହିଁ? ଏବେ ଆନ୍ସର କରିବା। ଏଇଟା ଫର୍ମୁଲାଟା, ଠିକ୍ ଅଛି। ଏଇଟା ଫର୍ମୁଲାଟା। ତାହେଲେ ଆନ୍ସର କରିବା। ଆନ୍ସର କ'ଣ କରିବା? 60 ଏଚ୍, 60 ଗୁଣନ 12, ଡିଫରେନ୍ସ 11 ଏମ୍, 11 ଗୁଣନ 20 ବାଇ 2, ଠିକ୍ ଅଛି। 1200 କେତେ? 72, ମାନେ ଏଇଟା କେତେ ହେଇଯିବ? 720, ହଁ କି ନାହିଁ? ଡିଫରେନ୍ସ 11 ଗୁଣନ 20 କେତେ ବାହାରିବ? 11 ଗୁଣନ 20, 220 ବାଇ 2, ବାଇ 2କୁ ବାଇ 2 ରହିଗଲା, ହେଲା। ତାପରେ କ'ଣ କରିବା? ତାପରେ ଆମେ କରିବା ଏଇଟା 500 ବାଇ 2। 500 ବାଇ 2 କଲେ ଗୋଟେ ଏଙ୍ଗେଲ ପାଇଗଲେ 250 ଡିଗ୍ରୀ।
ଏଠି ବି ଆମେ ମାନେ ଗୋଟେ କୋଣ ପାଇଥିଲେ ନା 250 ଡିଗ୍ରୀ। ଏଇ ପ୍ରୋସେସର କଲା ବେଳକୁ ବି କାଲକୁଲେସନ୍ ଟିକେ ବଡ଼ ହେଇଗଲା, ଠିକ୍ ଅଛି। ବାକି ସେଇ 250 ଡିଗ୍ରୀ ପାଇଗଲେ। ତମ ଘଡ଼ିଟା କେମିତିକା? ପୁରା ସର୍କେଲ ଟାଇପ୍ର ଥାଏ ନା? ତାହେଲେ ଧରାଯାଉ ଗୋଟେ କୋଣ 250 ଡିଗ୍ରୀ ହେଇଗଲା, ଏଇ କୋଣଟା କେତେ ହବ? ପୁରା ସର୍କେଲଟା ହେଲା 360 ଡିଗ୍ରୀ, ଠିକ୍ ଅଛି। ଧରାଯାଉ ଏଇ କୋଣଟା ପାଇଗଲା 250 ଡିଗ୍ରୀ, ତାହେଲେ ଏଇଟା କେମିତିକା କାଢ଼ିବ? ଏଇଟା ଏମିତିକା କାଢ଼ିବ, 360 ଡିଗ୍ରୀ ମାଇନସ୍ 250 ଡିଗ୍ରୀ ହେଲା। ତାହେଲେ ସେଟା ଆନ୍ସର କେତେ ପାଇବ? ଆନ୍ସର ପାଇବ 110 ଡିଗ୍ରୀ। ବୁଝିପାରିଲ? ଏଇଟା ତମ ଖାତାରେ ଲେଖିନିଅ। ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ପାଖକୁ ଚାଲ, ଠିକ୍ ଅଛି। ତମ ଘଡ଼ିରେ ବାଜିଛି 8ଟା 46.4/11, ଠିକ୍ ଅଛି। ଆଉ ପଚାରିଛି ଏଙ୍ଗେଲ ଯୋଉଟା ହବ ସେଟା କେତେ ଡିଗ୍ରୀର ଏଙ୍ଗେଲ ତିଆରି ହବ, ଠିକ୍ ଅଛି। ଏଇଟା ତମ କ୍ୱେଶ୍ଚନ୍ ଦେଇଛି, କେମିତିକା କରିବ, ଠିକ୍ ଅଛି। ଏଇଟା ହେଲା ଆୱାର, ଏଇଟା ହେଲା କ'ଣ? ମିନିଟ୍। ଦେଖ, ଏଇଟାକୁ ଆମେମାନେ ଯେ ଫର୍ମୁଲା ଗୋଟେ ପଢ଼ିଲେ, ସେ ଫର୍ମୁଲାଟା କ'ଣ ଥିଲା କହିଲ? 60 H difference 11 M by 2, ଏଇଟା ଥିଲା ଫର୍ମୁଲା ଥିଲା, ଠିକ୍ ଅଛି। ତାହେଲେ ଏବେ ଆମେମାନେ କ'ଣ କରିବା? ଏବେ ଆମେମାନେ ଏଇଟାକୁ ଟିକେ ସିମ୍ପ୍ଲିଫାଇ କରିଦେବା। 46.4/11କୁ ତମେ ମାନେ ସିମ୍ପ୍ଲିଫାଇ ଟିକେ କରିଦିଅ। କେମିତିକା ସିମ୍ପ୍ଲିଫାଇ କରିବ? ଏଇଟା ସହିତ ଗୁଣନ ହୋଇ ୟା ସହିତ କ'ଣ ହବ? ମିଶିଯିବ, ହଁ କି ନାହିଁ? ଏଇଟା 46.4/11 ଅଛି ନା, ତାହେଲେ କ'ଣ ହବ? 46 ଗୁଣନ 11 ପ୍ଲସ୍ 4, ଠିକ୍ ଅଛି। 46 ଗୁଣନ 11, ଏଇଟା କେତେ ପାଇଗଲ? ଏଇଟା ପାଇଗଲ 506, 506, ଠିକ୍ ଅଛି, ପ୍ଲସ୍ 4 ବାଇ 11, ହଁ କି ନାହିଁ? ତାହେଲେ କେତେ ପାଇଗଲ? 510 ବାଇ 11, ହଁ କି ନାହିଁ? 510 ବାଇ 11 ପାଇଗଲ, ଠିକ୍ ଅଛି। ଏଇଟାକୁ ସିମ୍ପ୍ଲିଫାଇ କରିବା ଦ୍ୱାରା ଏତିକ ପାଇଗଲ। 46.4/11କୁ ସିମ୍ପ୍ଲିଫାଇ କଲେ ତମେ ମାନେ କେତେ ପାଇଲ? 510 ବାଇ 11, ଠିକ୍ ଅଛି। 510 ବାଇ 11, ଠିକ୍ ଅଛି। କେତେ ପାଇଗଲ? ସିମ୍ପ୍ଲିଫାଇ କରିବା ଦ୍ୱାରା ଏଇଟା ପାଇଗଲ 510 ବାଇ 11, ଠିକ୍ ଅଛି। ତାହେଲେ ଏଇଟା ହେଇଗଲା ମିନିଟ୍। ଆୱାର କେତେ? 8 ଅଛି। ଫର୍ମୁଲା ପାଇଯାଇଛେ ଏଇଟା। ଏବେ କ'ଣ କରିବା? ସଲ୍ୟୁସନ୍ ବାହାର କରିବା, ଠିକ୍ ଅଛି। ସଲ୍ୟୁସନ୍ କେମିତିକା ବାହାର କରିବା? 60 ଇଣ୍ଟୁ ଏଚ୍, ଏଚ୍ କେତେ? 8, ଡିଫରେନ୍ସ 11 ଇଣ୍ଟୁ ଏମ୍, 11କୁ 11 ରଖିଦେଲେ, ଏମ୍ ବଦଳ କେତେ ପାଇଗଲେ? ଏଇଟାକୁ ସିମ୍ପ୍ଲିଫାଇ କରିବା ଦ୍ୱାରା ଆମେ ପାଇଯାଇଛେ 510 ବାଇ 11, ଠିକ୍ ଅଛି। 510 ବାଇ 11, ଠିକ୍ ଅଛି, ବାଇ କେତେ? 2। 11କୁ 11 କଟିଗଲା ନା? 848, ତେଣୁ ଏଇଟା ହେଇଯିବ 480 ଡିଫରେନ୍ସ 510 ବାଇ 2, ହଁ କି ନାହିଁ? ତାପରେ ଏଇଟା କେତେ ପାଇଗଲ? 480 ଡିଫରେନ୍ସ 510, ଏଇଟା ପାଇଗଲ 30 ବାଇ 2, ତାହେଲେ କେତେ? 15। ଗୋଟେ ଏଙ୍ଗେଲ ପାଇଗଲ 15 ଡିଗ୍ରୀ, ଏଇଟା ଗୋଟେ ଆନ୍ସର। ଆଉ ଗୋଟେ କୋଣଟା କେତେ ଡିଗ୍ରୀ ପାଇବ? 360 ଡିଗ୍ରୀ ମାଇନସ୍ 15 ଡିଗ୍ରୀ, 345 ଡିଗ୍ରୀ, ଏଇଟା ଆଉ ଗୋଟେ ଆନ୍ସର, ଠିକ୍ ଅଛି। 345, 345, ଠିକ୍ ଅଛି। ବୁଝିଗଲ? ଲେଖିଦିଅ। ତାପରେ ତମର ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି? ତମ ଘଡ଼ିରେ ବାଜିଛି 15ଟା, ତମ ଘଡ଼ିରେ ବାଜିଛି 15ଟା, ଠିକ୍ ଅଛି। ତାମାନେ କେତେ ଡିଗ୍ରୀର ଏଙ୍ଗେଲ କ୍ରିଏଟ୍ ହେବ, କେତେ ଡିଗ୍ରୀର କ'ଣ ତିଆରି ହେବ, ଏଇଟା ତମର ପରୀକ୍ଷାର ପଚାରିଛି। ଦେଖ, 15ଟା, ତମ ଘଡ଼ିରେ 15ଟା ବାଜିଛି, ଏଇଟା ହିଁ ପରୀକ୍ଷାର ଦେଇଛି କ୍ୱେଶ୍ଚନ୍। ଏଇଟାକୁ ତମେ ମାନେ କ'ଣ କରିବ? 15ଟା ବାଜିଛି ମାନେ ତମ ଘଡ଼ିରେ କେତେଟା ବାଜିଛି? 3ଟା ବାଜିଛି, ହଁ କି ନାହିଁ? 3ଟା ବାଜିଛି। କେମିତିକା ବାହାର କଲ? ଯଦି ବି ଜାଣିପାରୁନ, ଦେଖ, 15ଟା 12ରୁ କେତେ ଅଧିକ? 3 ଅଧିକ। 15ଟା 12ରୁ କେତେ ଅଧିକ? 3 ଅଧିକ। ସେଇଥିପାଇଁ 3ଟା ବାଜିଛି। ଧରାଯାଉ ଏଇଠି ପଚାରିଥାନ୍ତା, 16ଟା ବାଜିଛି ତମ ଘଡ଼ିରେ, କେତେ ଡିଗ୍ରୀର ଆଙ୍ଗେଲ କ୍ରିଏଟ୍ ହେଇଛି? 16ଟା 12ରୁ କେତେ ଅଧିକ? 4 ଅଧିକ। ଠିକ ଅଛି। ସେଥିପାଇଁ 16ଟା ବାଜିଛି ମାନେ ଆମେ 4ଟା ବାଜିଛି ବୋଲି କହୁ। 17ଟା ବାଜିଛି ତମ ଘଡ଼ିରେ ମାନେ କେତେଟା ବାଜିଛି? 17ଟା 12ରୁ କେତେ ଅଧିକ? 5 ଅଧିକ। ତାହେଲେ ତମ ଘଡ଼ିରେ 5ଟା ବାଜିଛି ବୋଲି କହିପାରିବ। ଠିକ ଅଛି, ଏଇଟା ବୁଝିଗଲ। ଏବେ ଦେଖ, ଏଇଠୁ ତ ତାହେଲେ ତମକୁ ପଚାରିଥିଲା 15ଟା ବାଜିଛି ତମ ଘଡ଼ିରେ, ବାକି ତମେ ସେଟାକୁ ସିମ୍ପ୍ଲିଫାଇ କରିକି କେତେ ପାଇଗଲ? 3ଟା। ଏଇଟା ହେଇଗଲା ଆୱାର, ଏଇଟା ହେଇଗଲା କ'ଣ? ମିନିଟ୍। ହଁ କି ନାହିଁ? ଫର୍ମୁଲା କ'ଣ ଥିଲା? 60 H difference 11 M by 2 ହେଲା। ଏଇଟା ଥିଲା ଫର୍ମୁଲା ଏଇଟା। ତାହେଲେ ଏବେ ଫର୍ମୁଲା ପକେଇବା। ଠିକ ଅଛି। 60 H, 60 into 3, ଠିକ ଅଛି, ଡିଫରେନ୍ସ 11 M, M କେତେ? 0 ବାଇ 2। ଠିକ ଅଛି। 0 ସହିତ ତମେ ଯାହା ବି ଗୁଣନ କର, ସେଇ 0 ହବ। ଠିକ ଅଛି। ତାହେଲେ 60 into 3 difference 0 by 2। 11ଟା 0 ସାଙ୍ଗରେ ଗୁଣନ ହେଇକି ଅଛି ମାନେ 0 ହେଇଗଲା। ଏଇଠୁ କେତେ ପାଇଗଲ? 180 ବାଇ 2 ମାନେ କେତେ ପାଇଗଲ? 90 ଡିଗ୍ରୀ। ଗୋଟେ କ'ଣ 90 ଡିଗ୍ରୀ ପାଇଗଲ। ଏଇଟା ଗୋଟେ ଆନ୍ସର। ଠିକ ଅଛି। ଆଉ ଗୋଟେ ଆନ୍ସର କେତେ ପାଇବ? 360 ଡିଗ୍ରୀ ମାଇନସ୍ 90 ଡିଗ୍ରୀ, ତାହେଲେ କେତେ ଆନ୍ସର? 270 ଡିଗ୍ରୀ ଆନ୍ସର। ଠିକ ଅଛି, ଏତିକ ବୁଝିଗଲ। ଦେଖ, ଯେତେବେଳେ ବି ତମମାନଙ୍କୁ ଗୋଟେ କଣ୍ଡିସନ ଦେଇଥିବ, କ'ଣ କଣ୍ଡିସନଟା ଦେଇଥିବ? ଯେତେବେଳେ ବି ମିନିଟ୍ର ଭ୍ୟାଲୁ 0 ହେଇଯିବ, ଯେତେବେଳେ ବି ମିନିଟ୍ର ଭ୍ୟାଲୁ 0 ଦେଇଥିବ, ମିନିଟ୍ର ଭ୍ୟାଲୁ 0 ଦେଇଛି, 0 ଦେଇଛି ମାନେ 0ଟାକୁ ତମେ ଯାହା ସାଙ୍ଗରେ ମଲ୍ଟିପ୍ଲାଏ କରିବ, ସେଇ 0 ବାହାରିବ। ଠିକ ଅଛି। କଣ୍ଡିସନ ମନେ ରଖ, ନୋଟ୍ ଖାତାରେ କର ଯେ ଯଦି ମିନିଟ୍ର ଭ୍ୟାଲୁ 0 ଦେଇ ଦେଇଥିବ, ଯଦି ମିନିଟ୍ର ଭ୍ୟାଲୁ 0 ଦେଇ ଦେଇଥିବ, ତାହେଲେ ଆମେମାନେ ଆନ୍ସର 30 ଇଣ୍ଟୁ ଏଚ୍ କରିକି ଆନ୍ସର ପାଖରେ ପହଞ୍ଚିଯିବା। ସିମ୍ପଲ। ଯେତେବେଳେ ମିନିଟ୍ର ଭ୍ୟାଲୁ 0 ଦେଇ ଦେଇଥିବ, ଯେତେବେଳେ ମିନିଟ୍ର ଭ୍ୟାଲୁ 0 ଦେଇ ଦେଇଥିବ, ଆମେମାନେ 30 ଇଣ୍ଟୁ ଏଚ୍ କରିକି ଆନ୍ସର ପାଖରେ ପହଞ୍ଚିଯିବା। ଏଇଟା ଆନ୍ସର ଲେଖିଛି, ହେଲା, ସାଇଡ୍ରେ କଟି ଯାଇଛି, ଆନ୍ସର ହିଁ ଲେଖିଛି, ହେଲା। ତାହେଲେ ଦେଖ କେମିତିକା ପହଞ୍ଚି ପାରିବା, ଭଲ କି ଦେଖ। ଏଇଟା ତ ଟୋଟାଲ ଭ୍ୟାଲୁ 0 ହେଇଯିବ ନା, ଏଇଟା ତ 0 ହେଇଯିବ ନା? 30 ଇଣ୍ଟୁ ଏଚ୍ ଦେଖ, 30 ଇଣ୍ଟୁ ଏଚ୍, ଏଚ୍ କେତେ? 3। ତାହେଲେ କେତେ? 30 ଇଣ୍ଟୁ 3 କରିଦେବ, 90 ଡିଗ୍ରୀ ଗୋଟେ ପାଇଗଲା। ଆଉ ଗୋଟେ ଏଠି ବି ଦେଖ, ସେଇ 90 ଡିଗ୍ରୀ ପାଇଛ ନା। ଯେତେବେଳେ ବି ମିନିଟ୍ର ଭ୍ୟାଲୁ 0 ଦେଇଦେଇଥିବ, 30 ଇଣ୍ଟୁ ଏଚ୍ କରିଦେବ। ସିମ୍ପଲ। 30କୁ 30 ଲେଖିଦେଲ, ଇଣ୍ଟୁ ଏଚ୍, ଏଚ୍ କେତେ ଅଛି? 3 ଅଛି, ତ 30 ଇଣ୍ଟୁ 3, 90 ଡିଗ୍ରୀ ଗୋଟେ ପାଇଗଲ। ଏଇଟା ଗୋଟେ ଆନ୍ସର ପାଇଲ। ଆଉ ଗୋଟେ ଆନ୍ସର କ'ଣ କରିବ? 360 ଡିଗ୍ରୀ ମାଇନସ୍ 90 ଡିଗ୍ରୀ, ତାହେଲେ 270। ଏଇଟା ଆଉ ଗୋଟେ ଆନ୍ସର। ଠିକ ଅଛି, ବାସ୍ ଏଇଟା ବୁଝିଗଲ, ଲେଖିଦିଅ। ଦେଖ, ଏଇଟାର ବେସ୍ କରିକି ଆଉ ଦୁଇ ଚାରିଟା ପ୍ରୋବ୍ଲେମ କରାଉଛି, ତାପରେ କ୍ଲାସ୍ ଛୁଟି। ଠିକ ଅଛି। ଧରାଯାଉ ତମ ଘଡ଼ିରେ ବାଜିଛି କେତେଟା? 4ଟା। ଠିକ ଅଛି। ତାହେଲେ କେତେ ଡିଗ୍ରୀର ଆଙ୍ଗେଲ କ୍ରିଏଟ୍ ହବ, ଏଇଟା ଧରାଯାଉ ପଚାରିଛି। 30 into H, 30 into H, H କେତେ? 4। ଠିକ ଅଛି। ତାହେଲେ କେତେ ପାଇଗଲ? 120 ପାଇଗଲ, ହଁ କି ନାହିଁ? ଏଇଟା ଗୋଟେ କୋଣ ପାଇଗଲ, ହଁ କି ନାହିଁ? ଆଉ ଗୋଟେ କୋଣଟା କେତେ ହେବ? 360 ଡିଗ୍ରୀ ମାଇନସ୍ 120 ଡିଗ୍ରୀ, ତାହେଲେ କେତେ ହେଇଗଲା? 240 ଡିଗ୍ରୀ। ଆଉ ଗୋଟେ ଆନ୍ସର ହେଇଗଲା, ହଁ କି ନାହିଁ? ଧରାଯାଉ ତମ ଘଡ଼ିରେ ବାଜିଛି 5ଟା, ଠିକ ଅଛି, ଆଉ ପଚାରିଛି କେତେ ଡିଗ୍ରୀର ଆଙ୍ଗେଲ କ୍ରିଏଟ୍ ହେବ, ତାହେଲେ ସେଟା କେମିତିକା କରିବ? 30 into H formula. Minute 0 ଅଛି, ମିନିଟ୍ 0 ଅଛି ମାନେ 30 ଇଣ୍ଟୁ ଏଚ୍ ଫର୍ମୁଲା ପଡ଼ିବ। 30 ଇଣ୍ଟୁ ଏଚ୍, ଠିକ ଅଛି। ଏଚ୍ କେତେ? 5। ଏଟା ଆୱାର, ଏଟା ମିନିଟ୍ ନା, ଏଟା ଆୱାର, ଏଟା କେତେ? ମିନିଟ୍, ହଁ କି ନାହିଁ? 30 ଇଣ୍ଟୁ ଏଚ୍ ହେଇଗଲା, ତାହେଲେ 3 5 15, 150। ଗୋଟେ କ'ଣ ପାଇଗଲ? 150 ଡିଗ୍ରୀ, ଠିକ ଅଛି। ଆଉ ଗୋଟେ କ'ଣ କେତେ ହେବ? 360 ଡିଗ୍ରୀ ମାଇନସ୍ 150 ଡିଗ୍ରୀ, ତାହେଲେ କେତେ? 210 ଡିଗ୍ରୀ। ତାପରେ ଧରାଯାଉ ତମ ଘଡ଼ିରେ 8ଟା ବାଜିଛି, ଠିକ ଅଛି, ଏଙ୍ଗେଲ କେତେ ହେବ ଏଇଟା ପଚାରିଛି। ଏଇଟା ହେଇଗଲା ମିନିଟ୍, ଏଇଟା ହେଇଗଲା କ'ଣ? ଆୱାର। ତାହେଲେ କେମିତି ଏଇଟା କାଢ଼ିବ? ଦେଖ, 30 into H formula, 30 into H, 30 into 8 କେତେ? 240, ହଁ କି ନାହିଁ? 240। ଯଦି ଏଇଟା ଗୋଟେ କୋଣ ହେଇଗଲା, ଆଉ ଗୋଟେ କୋଣଟା କେତେ ହେବ? 360 ଡିଗ୍ରୀ ମାଇନସ୍ 240, ଏଟା ହେଇଗଲା 120 ଡିଗ୍ରୀ ଆନ୍ସର, ହଁ କି ନାହିଁ? ବୁଝିଗଲ? ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି। ଧରାଯାଉ ତମ ଘଡ଼ିରେ ବାଜିଛି 9ଟା, ଠିକ ଅଛି? ଆଉ କେତେ ଡିଗ୍ରୀର ଏଙ୍ଗେଲ ଏଟା ତିଆରି କରୁଥିବ? ତମ ଘଡ଼ିରେ 9ଟା ବାଜିଛି, ଘଣ୍ଟା ଘଣ୍ଟା ଗୋଟେ ଜାଗାରେ ଥିବ, ମିନିଟ୍ ଘଣ୍ଟା ଗୋଟେ ଜାଗାରେ ଥିବ, ତ ସେଇମାନଙ୍କ ମଧ୍ୟରେ ଯେଉଁ ଏଙ୍ଗେଲଟା ତିଆରି ହେବ ସେଟା କେତେ ଡିଗ୍ରୀର ଏଙ୍ଗେଲ? ଏଇଟା ହେଇଗଲା କ'ଣ? ଆୱାର। ଏଇଟା ଗୋଟେ କ'ଣ ହେଇଗଲା? ମିନିଟ୍। ମିନିଟ୍ର ଭ୍ୟାଲୁ କେତେ? ଜିରୋ ଅଛି। ଯେତେବେଳେ ବି ମିନିଟ୍ର ଭ୍ୟାଲୁ ଜିରୋ ଥିବ, ଯେତେବେଳେ ବି ମିନିଟ୍ର ଭ୍ୟାଲୁ ଜିରୋ ଥିବ, ଆମେ 30 ଇଣ୍ଟୁ ଏଚ୍ ଫର୍ମୁଲାରେ କରିପାରିବା। 30କୁ 30 ଲେଖିଦେଲେ ଇଣ୍ଟୁ ଏଚ୍, ଏଚ୍ କେତେ? 9, ହଁ କି ନାହିଁ? 9 ତିରି କେତେ? 27। ତେଣୁ ଏଇଟା କେତେ ହେଇଗଲା? ଗୋଟେ କୋଣଟା ଧରାଯାଉ 270 ଡିଗ୍ରୀ ହେଲା, ଆଉ ଗୋଟେ କୋଣଟା କେତେ ହେବ? 360 ଡିଗ୍ରୀ ମାଇନସ୍ 270 ଡିଗ୍ରୀ, 90 ଡିଗ୍ରୀ। ଠିକ ଅଛି? ଦେଖ, 9ଟା ବାଜିଛି ତମ ଘଡ଼ିରେ, ଏଇଟା ତମ ଘଡ଼ି, ଠିକ ଅଛି? ଏଇଟା ତମ ଘଡ଼ି ହେଲା। ଧରାଯାଉ ଦେଖ, ଗୋଟେ କୋଣ ପାଇଛ 90 ଡିଗ୍ରୀ, ଆଉ ଗୋଟେ କୋଣ ପାଇଛ 270 ଡିଗ୍ରୀ। ଏଇ କୋଣଟା କେତେ? 90 ଡିଗ୍ରୀ। ଆଉ ଏଇ ସାଇଡ୍ କୋଣଟା କେତେ? 270 ଡିଗ୍ରୀ। ଠିକ ଅଛି? ତ ସେଇଥିପାଇଁ ଏଇ ଫର୍ମୁଲାଟା ମନେ ରଖ, ଯେତେବେଳେ ମିନିଟ୍ର ଭ୍ୟାଲୁ ଜିରୋ ଦେଇଥିବ, ମିନିଟ୍ର ଭ୍ୟାଲୁ ଜିରୋ ଦେଇଥିବ, ମିନିଟ୍ର ଭ୍ୟାଲୁ ଜିରୋ ଦେଇଥିବ, ଠିକ ଅଛି, ଓନ୍ଲି ଆୱାର ଦେଇଥିବ, ଓନ୍ଲି ଆୱାରର ଭ୍ୟାଲୁ ଦେଇଥିବ, ଆୱାରର ଭ୍ୟାଲୁ ଦେଇଥିବ, ଠିକ ଅଛି, ଓନ୍ଲି ଆୱାରର ଭ୍ୟାଲୁ ଦେଇଥିବ, ଠିକ ଅଛି, ତାହେଲେ ସେଟା କେମିତିକା କରିବ? 30 ଇଣ୍ଟୁ ଏଚ୍ ଫର୍ମୁଲାରେ କରିପାରିବ, ଠିକ ଅଛି? ସେଟା କେମିତିକା କରିପାରିବ? 30 ଇଣ୍ଟୁ ଏଚ୍ ଫର୍ମୁଲାରେ କରିପାରିବ। ଆୱାରକୁ 30ରେ ଗୁଣନ କରିକି ଭ୍ୟାଲୁ କାଢ଼ିପାରିବ। ଗୋଟେ ଭ୍ୟାଲୁ ପାଇଯିବ, ଆଉ ଗୋଟେ 360ରୁ ମାଇନସ୍ କରିଦେବ, ଠିକ ଅଛି? ନୋଟ୍ କରିଦେଲ, ଠିକ ଅଛି? ବୁଝିଲ ନା? ତ ଦେଖ, ଆଜିର କ୍ଲାସ୍ ଏଇଠି ରହିଲା। ଆଉ ତମେମାନେ ପ୍ରାକ୍ଟିସ୍ କର, ଆଉ କେମିତି କ୍ଲାସ୍ ଲାଗୁଛି ଟିକେ କମେଣ୍ଟ କରିକି କୁହ, ଠିକ ଅଛି? ଆଉ ରହିଲି, ଜୟ ଜଗନ୍ନାଥ।